ହ୍ୟାଲୋ, ହାଇ, ନମସ୍କାର। Welcome back to my YouTube channel Queen Ranjita 1432। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଆଉ ଥରେ welcome କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କର କୃପାରୁ ସବୁବେଳେ ଏମିତି ଭଲରେ ରୁହନ୍ତୁ। ଆପଣମାନେ ଭିଡ଼ିଓଟି ଦେଖି ଜାଣିପାରୁଥିବେ, ଗାଁରେ ପାଣି ଆସିଛି, ବହୁତ ହଇରାଣ ହେବାକୁ ପଡ଼ୁଛି। ମାନେ ଗାଁର ରାସ୍ତା ବୁଡ଼ିକି ପାଣି ଚାଲୁଛି। ବଢ଼ି ପାଣି ଆସିଥିବାରୁ ବହୁତ କିଛି ଜିନିଷ ଗାଁରେ ନଷ୍ଟ ହେଇଯାଇଛି, ଯେମିତିକି ଧାନ ବିଲ ହେଉ କି ପରିବା ଚାଷ ହେଉ, ବହୁତ ଜିନିଷର କ୍ଷତି ହେଇଛି। ତାପରେ ବି ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି କି ମାର୍କେଟ ଯାଇ ହେଉନି, ଗାଁରୁ ମାନେ ବାହାରକୁ ଯାଇ ହେଉନି, ଯେହେତୁ ଗାଁ ରାସ୍ତା ବୁଡ଼ିଛି ଆଉ ବହୁତ ସାରା ବିଷାକ୍ତ ସାପ ବୁଲୁଛନ୍ତି। ଦେଖିପାରୁଥିବେ କେତେ ସାରା ପାଣି, ପାଣି ସାଙ୍ଗକୁ ବର୍ଷା ବି ହେଉଛି, ତ ଆହୁରି ମାନେ ବିପଦ ଘେରରେ ଗାଁ ରହିଛି। କେତେ ସାରା ପାଣି। ଏସବୁ ଆମର ଧାନ ବିଲ, ଯେଉଁଟାକି ତଳି ପଡ଼ିଥିଲା। ଏବେ ଦେଖନ୍ତୁ, ଏ ନଈ ପରିକା ହିଁ ଦେଖାଯାଉଛି। କିଏ କହିବେନି ଏଇଟା ଧାନ ବିଲ ବୋଲି। ତଳି ପଡ଼ିଥିଲା, ତ କିଛି ବି ନାହିଁ, ସବୁ କିଛି ନଷ୍ଟ ହେଇଯାଇଛି ବଢ଼ି ପାଣିରେ। ଆଉ ଦେଖିଲେ କଷ୍ଟ ବି ହେଉଛି। ଆଉ ସବୁ କିଛି ପାଣି ଆସିକି ବର୍ବାଦ କରିଦେଲା। ବଢ଼ି ପାଣି କମିବା ବଦଳରେ ବଢ଼ିବାରେ ଲାଗିଛି ଆଉ ଗାଁ ବହୁତ ବିପଦ ଘେରରେ ରହିଛି। ଆପଣମାନେ ଜାଣନ୍ତି, ଗାଁରେ ଚାଷ କାମ ହେଉଛି ସବୁକିଛି। ଚାଷୀଟିଏ ମାଟି ମାଆକୁ ମୁଣ୍ଡିଆ ମାରି ଚାଷ କାମ ଆରମ୍ଭ କରିଥାଏ ଆଉ ସେଇ ଚାଷ କାମ କରି ହିଁ ତା'ର ପରିବାର ପେଟ ପାଳିଥାଏ। ଆଉ ଯେହେତୁ ବଢ଼ି ପାଣି ଆସି ସବୁକିଛି ମାନେ ଧାନ ତଳି ଧୋଇ ନେଇଯାଇଛି, ଏମିତି ବି ପନିପରିବାର ଚାଷ ବହୁତ କ୍ଷତି ହେଇଛି। ଚାଷୀମାନେ ବହୁତ ନିରାଶ ହେଇ ପଡ଼ିଛନ୍ତି, କ'ଣ କରିବେ। ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ ଆମର କୀର୍ତ୍ତନ ମଣ୍ଡପ, ଯେଉଁଟାକି ପାଣି ଘେରରେ ରହିଛି। ପିଲାମାନଙ୍କର ସ୍କୁଲ ଯିବା ସମ୍ଭବ ହେଇପାରୁନାହିଁ। ଗାଁ ଭିତରକୁ ପାଣି ପଶିଲାଣି, ଦେଖିପାରୁଥିବେ। ଆଉ ଏଇଠି ଆମ ସ୍କୁଲ, ଯେଉଁଟାକି ପାଣି ଘେରରେ ରହିଛି। ଏ ସ୍କୁଲ ଭିତରକୁ ବି ପାଣି ଗଲାଣି। ସ୍କୁଲ ବନ୍ଦ ରହିଛି, ପିଲାମାନେ ସ୍କୁଲ ଯାଉନାହାନ୍ତି। ଯେହେତୁ ପାଣି ଆସିଛି, ପିଲାମାନଙ୍କୁ ସ୍କୁଲ ବନ୍ଦ ରହିଛି। ଆଉ ଏଇଠି ଦେଖିପାରୁଥିବେ, ଆଉ କେତେ ଦିନ ଏ ପାଣି ରହିବ ସେଇଟା ତ ଆମେ ଜାଣିନୁ, କାହିଁକିନା ସବୁକିଛି ତ ଧୋଇ ନେଇ ବର୍ବାଦ କରିଦେଲା ନା। ତ ଯାହା ହେବ ଏବେ ଭଗବାନଙ୍କ ହାତରେ, ଆଉ କ'ଣ କରିବା। ଦେଖିପାରୁଥିବେ କେତେ ସାରା ପାଣି। ସେପଟରେ ଆମର ବିଲ, କିଛି ବି ଜଣାପଡ଼ୁନି।
ପୁରା ପାଣି।
ପାଣି ମାନେ ବହୁତ ସାରା ପାଣି। ସେପଟରେ ପୁରା ଧାନ ଗଛ କିଛି ଜଣାପଡ଼ୁନି। ବହୁତ ସାରା ପାଣି। ଖାଲି ଯେଉଁ ପଟକୁ ଅନେଇବ ଆମର ପାଣି ହିଁ ପାଣି। ଧାନ ସବୁ ନଷ୍ଟ ହେଇଗଲା। ଏଇ ଗଛ ସବୁ ବି ମାନେ ପାଣିରେ ବୁଡ଼ିକି ଥିଲା, ସେ ଗଛ ଗୁଡ଼ା ସବୁ ମରିଯାଇଛି। ଏତେ ବିଷାକ୍ତ ପାଣି। ମାନେ ପୋଖରୀ ପୁରା ଏଠି ଦେଖ ଫୁଲ ହେଇଯାଇଛି। ଏଇଟା ଆମ ଗାଁ ପୋଖରୀ, ବହୁତ ସାରା ମାଛ ଛଡ଼ା ହୁଏ। ଆଉ ସେ ସବୁ ତ ବାହାରିକି ପଳେଇଛି, ସବୁ କିଛି ବାହାରିକି ପଳେଇଛନ୍ତି, କାହିଁକିନା ପୋଖରୀ ପୁରା ଫୁଲ୍ ହେଇକି ବାହାରକୁ ରାସ୍ତା ଉପରକୁ ପାଣି ଆସିଥିଲା, ତ ସବୁଆଡ଼କୁ ଚାଲିଯାଇଛି। ମାଛ କୁଆଡ଼େ ଚାଲିଯାଇଛନ୍ତି, ଆମ ଗାଁ ପୋଖରୀରୁ ନାହାନ୍ତି। ଏପଟ ସାଇଡ଼୍ ଦେଖନ୍ତୁ, ଏପଟେ ଆମ ଛକଟା ତ ଦେଖିପାରୁଥିବେ, ମାନେ ଏଠି ବି କେତେ ସାରା ପାଣି। ଆମେ ତ ଏପଟକୁ ଡରିକି ଆସୁନଥିଲୁ, ଯେହେତୁ ବହୁତ ସାରା ପାଣି ହେଇଥିଲା ନା, ସେଥିପାଇଁ। ସେଇଠି ଆମର ଭାଲୁକୁଣି ବନାଯାଉଛି, ଦେଖିପାରୁଥିବେ, କଲର୍ ଦିଆହେଉଛି ଛକ ଉପରେ। ଏଠି ଆମର ଭାଲୁକୁଣି ବନାଯାଏ। ବର୍ଷା ଜଷ୍ଟ ହେଇକି ଛାଡ଼ିଛି, ଦେଖିପାରୁଥିବେ ରାସ୍ତାର ଦୃଶ୍ୟ। ହେଉଥିଲା ବର୍ଷା, ଛାଡ଼ିଛି ଜଷ୍ଟ, ଦେଖିପାରୁଥିବେ। ମୋତେ ବହୁତ ହିଁ ଭଲ ଲାଗେ ବର୍ଷା ଜଷ୍ଟ ଛାଡ଼ିଥିବ ହେଇକି କିମ୍ବା ଟିକେ ଝିପି ଝିପି ବର୍ଷା ହେଉଥିବ, ମୋତେ ବୁଲିବା ପାଇଁ ବଢ଼ିଆ ଲାଗେ। ଏ ରାସ୍ତା ତ ଆମେ ପ୍ରାୟ ଆସୁ ବୁଲିବା ପାଇଁକା। ଦେଖିପାରୁଥିବେ ସେପଟେ ଖାଲି ପାଣି ପାଣି, ମଝିରେ ଘର। ତାଙ୍କର ତ ଘରେ ହିଁ ପଶିଥିଲା ପାଣି, ଟିକେ ଛାଡ଼ିଛି, ଦେଖିପାରୁଥିବେ। ଆମେ ବହୁତ ବାଟ ଆସି ସାରିଲୁଣି, ବହୁତ ବାଟ ଆମେ ଚାଲି ଚାଲିକି ଆସି ସାରିଲୁଣି, ଦେଖିପାରୁଥିବେ। ଦେଖନ୍ତୁ।
ଦେଖନ୍ତି ଛୁଆଟେ।
ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଆଶା କରୁଛି ଆପଣମାନେ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରିବେ ଆଉ ଭଗବାନ କରନ୍ତୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।